ଜମି ବିବାଦକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ପେଟାପାଙ୍ଗା ଗ୍ରାମରେ ଗତକାଲି ଜମି ବିବାଦକୁ ନେଇ ସକାଳ 3 ଘଣ୍ଟା ଓ ସନ୍ଧ୍ୟା 6 ଘଣ୍ଟା ସମୟରେ ପେଟପାଙ୍ଗା ଗ୍ରାମର ଶିବରାମ ପ୍ରଧାନ ଓ ସୁନୀଲ ପ୍ରଧାନ ଉଭୟ ଦୁଇ ଜଣ ମିଶି ସୁରତ ଦିଗାଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ କରିବା ସମୟରେ ଶିବରାମ ପ୍ରଧାନ ଓ ସୁନୀଲ ପ୍ରଧାନ ଉଭୟ ସୁରତ ଦିଗାଲଙ୍କୁ ତମକୁ ଛାଡ଼ିବୁନି, ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ହେଲେ ରାତ୍ର ସମୟରେ କିଛି ଦୁର୍ବୃତ୍ତ ଆସି ଘର ଭିତରେ ସୁରତ ଶୋଇଥିବା ସମୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେତେବେଳେ ତାଙ୍କ ବଡ଼ ବାପାଙ୍କ ପୁଅ ଲାଟ୍ରିନ୍ ଯିବା ସମୟରେ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଜ ସାନ ବାପାଙ୍କୁ ଦେଖିବାକୁ ପାଇ ସାହିର ଲୋକମାନଙ୍କୁ ଡାକି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଟିକାବାଲି ମେଡ଼ିକାଲକୁ ନେଇଯାଇଥିଲେ ଓ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରେ ଫୁଲବାଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ରାଇକିଆ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଅଭିଯୋଗକୁ ଆଧାର କରି ରାଇକିଆ ଥାନା ପୋଲିସ 97/2023ରେ ଏକ ମାମଲା ରୁଜୁ କରିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।